ସ୍ମାର୍ଟ ସିଟିରେ ଗଡ଼ିବ ସ୍ମାର୍ଟ ସାଇକେଲ। ମୋ ବସ୍ ସେବା ପରେ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ମୋ ସାଇକେଲ ସେବା। ରାଜଧାନୀର 100ରୁ ଅଧିକ ସ୍ଥାନରେ ମିଳିବ ସାଇକେଲ ସୁବିଧା। ଆଜି ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 120ଟି ସ୍ଥାନରେ ବସ୍ ଷ୍ଟପ୍ ନିକଟରେ ମିଳିବ ଏହି ସେବା। 2000 ସାଇକେଲ ଚାଲିବାକୁ ଲକ୍ଷ୍ୟ ଥିବାବେଳେ ଏବେ ସୁଦ୍ଧା 1000 ସାଇକେଲ ପହଞ୍ଚି ସାରିଲାଣି। ଏହାର ରକ୍ଷଣାବେକ୍ଷଣ ଲାଗି ତିନିଟି କମ୍ପାନୀ ୟାନା, ହେକ୍ସି ଓ ୟୁଲୁ ସହ ହୋଇଛି ଚୁକ୍ତି। ଏହି ସେବା ପାଇବାକୁ ସ୍ମାର୍ଟଫୋନ୍ରେ ମୋ ସାଇକେଲ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଏହି ଆପ୍ ମାଧ୍ୟମରେ ରେଜିଷ୍ଟ୍ରେସନ ପରେ ମୋବାଇଲକୁ ଆସିବ ଗୋଟିଏ ମେସେଜ। ପରେ ସାଇକେଲ ଥିବା ସ୍ଥାନକୁ ଯାଇ ସେଥିରେ ଲାଗିଥିବା ବାରକୋଡ୍କୁ ସ୍କାନ୍ କରିବାକୁ ପଡ଼ିବ। ସ୍କାନ୍ ପରେ ଖୋଲିଯିବ ଅଟୋମେଟିକ୍ ସାଇକେଲର ଲକ୍। ଯୋଜନାର ଶୁଭାରମ୍ଭ ହେଉଥିବାରୁ ମାସିକ 100 ଟଙ୍କା ଦେବାକୁ ପଡ଼ିବ। ବଦଳରେ ଦୈନିକ ଅଧ ଘଣ୍ଟା ପର୍ଯ୍ୟନ୍ତ ସାଇକେଲ ଚଲାଇ ପାରିବେ। ଏହାପରେ କିଲୋମିଟର ପିଛା 5 ଟଙ୍କା ଦେବାକୁ ପଡ଼ିବ। ସାଇକେଲକୁ ଟ୍ରାକ୍ କରିବା ପାଇଁ କମ୍ପାନୀ ପକ୍ଷରୁ ଲଗାଯାଇଛି ଜିପିଏସ୍। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ଏୟାରପୋର୍ଟ ଛକରେ ଅଛନ୍ତି ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଉଁଭଳି ଭାବରେ ଆଜିଠାରୁ ଆରମ୍ଭ ହୋଇଛି ମୋ ସାଇକେଲ ସେବା, ଏହାର ଉଦ୍ଘାଟନ କେତେବେଳେ ହେବ ଏବଂ କେତେବେଳେ ମୁଖ୍ୟମନ୍ତ୍ରୀ କରିବେ, ଏହାକୁ ନେଇ ରାଜ୍ୟବାସୀ ବା ରାଜଧାନୀବାସୀ କେତେ ଲାଭ ପାଇପାରିବେ ଏଥିରୁ?
ନିଶ୍ଚିତ ଭାବରେ ଯୋଗମାୟା, ଯଦି ଆମେ ଦେଖିବା ଯେ ସାଇକେଲ ରେଡି, ସାଇକ୍ଲିଷ୍ଟ ବି ରେଡି ଏବଂ ସାଇକେଲ ଟ୍ରାକ୍ ବି ରେଡି ହେଇସାରିଛି। ଅପେକ୍ଷା ଅଛି ତ କେବଳ ମୁଖ୍ୟମନ୍ତ୍ରୀଙ୍କୁ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏୟାରପୋର୍ଟ ଛକରେ ଆସି ପହଞ୍ଚିବେ ଏବଂ ଏହାର ଶୁଭାରମ୍ଭ କରିବେ। ଆପଣମାନେ ଯେଉଁଭଳି ଭାବରେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ 1000ଟି ସାଇକେଲ ଆସିଛି, ତାକୁ ଆଜି ପ୍ରଥମ ଦିନରେ ଶୁଭାରମ୍ଭ କରିବା ପାଇଁ ଯେଉଁ ସାଇକ୍ଲିଷ୍ଟ ମାନେ ଅଛନ୍ତି ତାଙ୍କ ମନରେ ବି ବେଶ ଉତ୍ସାହ ରହିଛି। କେବଳ ଅପେକ୍ଷା ରହିଛି ତ ମୁଖ୍ୟମନ୍ତ୍ରୀଙ୍କୁ କେତେବେଳେ ଆସିବେ ଆଉ ଉଦ୍ଘାଟନ କରିବେ। ଆମେ ତା ପୂର୍ବରୁ କଥା ହେଇଯିବା କିଛି ସାଇକେଲ ଆରୋହୀ ବା ସାଇକ୍ଲିଷ୍ଟଙ୍କ ସହ ଯେ କ'ଣ କହନ୍ତି ସେମାନେ, କେତେ ସୁବିଧା ଦେବ ରାଜଧାନୀରେ ଏଇ ଯେଉଁ ସାଇକେଲ ସେବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଆପଣ ଜଣେ ସାଇକ୍ଲିଷ୍ଟ ଫାଉଣ୍ଡର ବୋଲି, କେତେ ସୁବିଧା ଦେବ ଏଇ ସାଇକେଲ ସେବା, ମୋ ସାଇକେଲ ସେବା?
ତ ମୋ ନାଁ ହେଉଛି ଦେବାଶିଷ ଷଡ଼ଙ୍ଗୀ, ହେଉଛି ଭୁବନେଶ୍ୱର ସାଇକ୍ଲିଂର ଫାଉଣ୍ଡର ମୁଁ। ତ ଏଇଟା ହେଉଛି ଆମେ ଆଗ ପ୍ରାଇଭେଟଲି ଏମିତି ସାଇକ୍ଲୋଥରନ୍ କରୁଥିଲୁ, ସାଇକ୍ଲିଂ କରୁଥିଲୁ, କିନ୍ତୁ ଏଇ ଯେଉଁ ପବ୍ଲିକ ବାଇସାଇକେଲ ସେୟାରିଂ ଯେଉଁ ହେଇଛି, ଏଇଟା ବହୁତ ବଢ଼ିଆ ସୁବିଧା ହେବ ଆମ ଜନତା ପାଇଁକି, ଫର୍ଷ୍ଟ ଆଉ ଲାଷ୍ଟ ମିନିଟ୍ କନେକ୍ଟିଭିଟି ପାଇଁକି। କାହିଁକିନା ଏସ୍ପେଶାଲି ଆପଣ ଦେଖିବେ ଯେତେବେଳେ ଆପଣ ଘରୁ ଅଳ୍ପ ଦୂର ଚାଲିକି ଆସିପାରିବେ, ତାପରେ ଆପଣ ସାଇକେଲ ନେଇକିରି ଆସିକି ବସଷ୍ଟାଣ୍ଡ ଯାଇକି ଆସିପାରିବେ, ସେଇଠୁ ଆପଣ ଏୟାରପୋର୍ଟ ଯାଇକି ବି ଆସିପାରିବେ। ତ ଯିଏ ବି ଇଣ୍ଟରନ୍ୟାସନାଲ ବି ଟ୍ରାଭେଲ୍ କରୁଛନ୍ତି କି ଅଫିସ୍ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ସେମାନେ ଏହାର ମାନେ ଭରପୁର ଲାଭ ଉଠାଇ ପାରିବେ। ଆଉ ଏଇଟା ହେଉଛି ହେଲ୍ଥ ପାଇଁ ବି ବହୁତ ଭଲ।
ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଓଭରଅଲ୍ ସବୁ ପ୍ରକାର ସୁବିଧା ଦେବ ରାଜଧାନୀବାସୀଙ୍କୁ। ମୁଁ ପଚାରିବି, ଆପଣ ଭାବୁଛନ୍ତି ଆଗରୁ ସାଇକେଲ ଚଲାନ୍ତି, କେତେ ଫିଟ୍ ରହିବେ ଯଦି ଆପଣ ସବୁଦିନ ଆପଣଙ୍କୁ ସାଇକେଲ ଚଲେଇବାର ଗୋଟେ ଏମିତି ସୁଯୋଗ ମିଳେ?
ବହୁତ ଫିଟ୍ ରହିବେ। ଆମକୁ ଆଉ ସେ ଜିମ୍ ଯିବା ଦରକାର ନାହିଁ, ଏରୋବିକ୍ସ କରିବା ଦରକାର ନାହିଁ, ୟୋଗା କରିବା ଦରକାର ନାହିଁ। ସବୁଠୁ ଭଲ ସାଇକେଲ ଚଲେଇବା। ଦିନରେ ଗୋଟେ ଘଣ୍ଟା 2 ଘଣ୍ଟା ବି ଚଲେଇଲେ ବହୁତ ଫିଟ୍ ରହିବେ ଆମେ।
ନିଶ୍ଚିତ ଭାବରେ ସାଇକେଲ ସେବା ତାଙ୍କୁ ସାହାଯ୍ୟ ଯୋଗାଇ ଦେବ। କେବଳ କାହିଁକି ସେମାନଙ୍କୁ ସୁବିଧା, କାହିଁକି ସେମାନେ ଫିଟ୍ ବି ରହିବେ। ସାଇକେଲ ଆଗରୁ କେବେ ଚଲାଉନଥିଲେ, ଆଗରୁ ତୁମେ ମାନେ ସାଇକେଲ ଚଲାଅ ନା? ଏଇ ଯୋଉ ସାଇକେଲ ସେବା ନିଶ୍ଚିତ ଭାବରେ କହୁଛ ବହୁତ ସୁବିଧା ଦେବ ତୁମକୁ।
ଆମେ ଆଗରୁ ବି ସାଇକେଲ ଚଲାଉଛୁ, ଏବେ ଏଇ ସାଇକେଲରେ କିଛି ଅଛି, କମ୍ଫର୍ଟେବଲ୍ ଚଲେଇବାର ଅଛି, ତ ଭଲ ହିଁ ଚଲେଇବା।
ତ ଭୁବନେଶ୍ୱରରେ କିନ୍ତୁ ରାସ୍ତାରେ ବସ୍ ଷ୍ଟପ୍ରେ ଯୋଉ ସାଇକେଲ ମିଳିବ, ତମେ ଭାବୁଛ ତୁମକୁ ସୁବିଧା ହେବ? ସବୁ ବସ୍ ଷ୍ଟପ୍ରେ ସାଇକେଲ ରହିବ ଏବଂ ସାଇକେଲ ଚଲେଇବାର ସୁବିଧା ବି ମିଳିବ।
ହଁ, ଆକ୍ଚୁଆଲି ଯେତେବେଳେ ମାନେ କାର୍ ଆଉ ମୋଟର ଯେତେବେଳେ ଚାଲୁଛି ତ ବହୁତ ପଲ୍ୟୁସନ୍ ହେଉଛି। ଯେତେବେଳେ ଆମେ ଚାଲି ଚାଲିକା ଯାଉଛୁ ତ ବହୁତ ମାନେ ପରିଶ୍ରମ ଲାଗୁଛି। ସେଥିପାଇଁ ଆମେ ସାଇକେଲ ବହୁତ ଅଳ୍ପ କଷ୍ଟରେ ଆଣିପାରିବା ଆଉ ଚଲେଇ ପାରିକି ଘରକୁ ଯାଇପାରିବା ଆରାମସେ।
ନିଶ୍ଚିତ ଭାବରେ ଯୋଗମାୟା ଯେଉଁ କଥା କହୁଥିଲେ ଯେ ପଲ୍ୟୁସନ୍ ବି ବଢୁଛି, ସେଥିରୁ ମଧ୍ୟ କିଛି ପଲ୍ୟୁସନ୍ ଫ୍ରି ବି ହେଇପାରିବ ଏଇ ସାଇକେଲ ସେବା ଦ୍ୱାରା। ନିଶ୍ଚିତ ଭାବରେ ଗୋଟିଏ ପଟେ ଲୋକ ନିଜକୁ ସୁସ୍ଥ ରଖିବା ପାଇଁ, ଫିଟ୍ ରଖିବା ପାଇଁ ଚିନ୍ତା କରୁଛନ୍ତି, ଆଉ କିଛି ଜଣ କହୁଛନ୍ତି ଯେ ରାଜଧାନୀରେ ବୁଲିବା ଏବେ ସହଜ ହେଇଯିବ, ଆଉ କିଛି ଜଣଙ୍କୁ ଲାଗୁଛି ଯେ ପଲ୍ୟୁସନ୍ ବି ଫ୍ରି ହେବ। ସେ ସବୁ କଥା ତ ଶୁଣିଲେ, ଆଉ କିଛି ସମୟର ଅପେକ୍ଷା ରହିଛି। ଆମେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସାଇକେଲ ଟ୍ରାକ୍ର ଯାହା ଯେଉଁ ଇନାଗୁରେସନ୍ ଅଛି, ଆଜି ମୋ ସାଇକେଲ ସେବାର ଶୁଭାରମ୍ଭ କରାଯିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ଅପେକ୍ଷା ରହିଛି। ଆଜି ପ୍ରଥମ ପର୍ଯ୍ୟାୟରେ ଆସି ପହଞ୍ଚିଛି 1000ଟି ସାଇକେଲ ଏୟାରପୋର୍ଟ ଛକରେ। ଆଉ ଅପେକ୍ଷା ଯାହା କହିବାକୁ ରହିଛି ଯେ ଆଉ କେବଳ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏହାର ଶୁଭାରମ୍ଭ କରିବେ। ଯୋଗମାୟା।